ଡବଲ ଇଞ୍ଜିନ୍ ନେଇ ବିଜେପିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟାକ୍ଷ। କଟକ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ ନବୀନ ବିଜେପିକୁ ସମାଲୋଚନା କରିଥିଲେ। ଡବଲ ଇଞ୍ଜିନ୍ କଥା କହୁଥିବା ମୋଦି ସରକାରଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼, ପଞ୍ଜାବ, ରାଜସ୍ଥାନରେ ବିକାଶ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଆସନ୍ତା ମେ 23 ତାରିଖରେ ବିଜେପିର ମେନ୍ ଇଞ୍ଜିନ୍ ବି ଲାଇନଚ୍ୟୁତ ହୋଇଯିବ ବୋଲି କହିଥିଲେ ନବୀନ।
ଛତିଶଗଡ଼, ପଞ୍ଜାବ ଏବେ ସିଙ୍ଗଲ ଇଞ୍ଜିନ୍। ଏଇସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ଥିଲା, ବିକାଶ କୋଉଠି?
ମୋଦିଙ୍କର ଲୋକପ୍ରିୟତାରେ ନବୀନ ବାବୁ ଈର୍ଷାନ୍ୱିତ ହୋଇଛନ୍ତି ଏବଂ ଏଭଳି ବକ୍ତବ୍ୟ କେବଳ ତାଙ୍କର ହତାଶ ଭାବ ଛଡ଼ା ଆଉ ଇଏ କିଛି ନୁହେଁ। ତ ଇଞ୍ଜିନ୍ ଲାଇନଚ୍ୟୁତ ହେଲେ ଲାଇନକୁ ଚାଲି ଆସିବ, କିନ୍ତୁ ଏଠି ତ ନବୀନ ବାବୁଙ୍କ ଇଞ୍ଜିନ୍ ପୁରା ଫାଟିଯିବ, ଇଏ ଭାଙ୍ଗିଯିବ।